ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତଜୈनं ଚରାଚରं ତପ୍ତଦं ଦର୍ଶିतं ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଜୁନ୍ ମାସ 11 ତାରିଖ 2021 ମସିହା, ବୃଷ 28 ଦିନ, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥି ଶୁକ୍ରବାର, ମୃଗଶିରା ନକ୍ଷତ୍ର ଏବଂ ମିଥୁନ ଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 5 ଘଣ୍ଟା 58 ମିନିଟ୍ ଠାରୁ 6 ଘଣ୍ଟା 46 ମିନିଟ୍ ପର୍ଯ୍ୟନ୍ତ ଓ 11 ଘଣ୍ଟା 34 ମିନିଟ୍ ଠାରୁ 1 ଘଣ୍ଟା 58 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 8 ଘଣ୍ଟା 26 ମିନିଟ୍ ଠାରୁ 11 ଘଣ୍ଟା 39 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ବିଛା, ଧନୁ ଓ ମୀନ ରାଶିର ଘାତବାର ଏବଂ କନ୍ୟା ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିଥାନ୍ତି, ସମୃଦ୍ଧିଶାଳୀ ହେଇଥାନ୍ତି, ବିବେକବାନ ହେଇଥାନ୍ତି। ପାଠପଢ଼ା ବ୍ୟତିରେକ ସେମାନେ ଖେଳ କୁଦ ବା କିଛି ନାଚ ଗୀତରେ ବହୁତ ନାଁ କମେଇଥାନ୍ତି, ନିଜସ୍ୱ ବୁଦ୍ଧିରେ ପରିଚାଳିତ ହେଇଥାନ୍ତି, କାହା କଥାରେ ସେମାନେ ପରିଚାଳିତ ହୋଇନଥାନ୍ତି। ସବୁ ପ୍ରକାର ଯେତେ ପ୍ରକାର କାମ ଅଛି ତାଙ୍କୁ ଦେଲେ ସେ ସେଇ ପ୍ରକାର କାମରେ ନିଜକୁ ଧୁରନ୍ଧର ମନେ କରିବେ ବା ସବୁ କାମକୁ ଅଣ୍ଟା ଭିଡ଼ି ଆଗୁଆ କରିଦେଇପାରନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, କିଛି ଆକ୍ଟିଂ କରୁଛନ୍ତି ବା କିଛି ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି ବା କିଛି ଲେଖାଲେଖି କରୁଛନ୍ତି, ଦେଖିବା ଆଜିକା ଦିନରେ ଭଲ ପ୍ରଶଂସା ପାଇପାରିବେ, ସେ ଦିଗରେ ଆଗେଇ ଯାଇପାରିବେ। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଇମ୍ପ୍ରୁଭମେଣ୍ଟ ହେଇଯାଇପାରିବ, କିଛି ଆପଣଙ୍କୁ ପ୍ରମୋସନ୍ ମିଳିଯାଇପାରେ, କୌଣସି ଜାଗାକୁ ଆପଣ ଯାଉଛନ୍ତି ସକ୍ସେସ୍ ହେଇଯାଇପାରନ୍ତି ବା ଆପଣଙ୍କ ସହିତ ସମସ୍ତଙ୍କର ସୁସମ୍ପର୍କ ରକ୍ଷା କରିପାରନ୍ତି। ଦୀର୍ଘ ଦିନର ପେଣ୍ଡିଂ କେସ୍ରେ ଆପଣ ଜିତାପଟ ନେଇ ଯାଇପାରନ୍ତି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ ମହଲରେ ସୁସମ୍ପର୍କ ରକ୍ଷା କରିପାରିବେ। ଯଦି କିଛି ଜମିବାଡ଼ି ଗଣ୍ଡଗୋଳ ରହିଛି ବା ପାଖ ପଡ଼ୋଶୀମାନଙ୍କ ସହିତ କିଛି କେସ୍ ବାସ୍ ରହିଛି, ଗଣ୍ଡଗୋଳିଆ ପରିସ୍ଥିତି ରହିଛି, ସେଥିରେ ମଧ୍ୟ ସମାଧାନ ହେଇଯାଇପାରେ ଏବଂ ଆପଣଙ୍କୁ କିଛି ଯାନବାହନ କ୍ରୟ କରିବା ସହିତ ନୂତନ ଜମିବାଡ଼ି କିଛି କ୍ରୟ କରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ମେଷ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା କରିବା ସହିତ ହନୁମାନ ଚାଳିଶା ପାଠ କରନ୍ତୁ, ଦେଖିବେ ଆଜିର ଦିନଟି ଆହୁରି ମଧ୍ୟ କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଆପଣ IT ସେକ୍ଟରରେ କାମ କରୁଛନ୍ତି, ବାହାରେ ରହୁଛନ୍ତି, ଦେଶ ବାହାରେ ରହିଛନ୍ତି ବା ରାଜ୍ୟ ବାହାରେ ରହିଛନ୍ତି, କିଛି କଣ୍ଟ୍ରାକ୍ଟ କରୁଛନ୍ତି, ବିଜନେସ୍ କିଛି କରିଛନ୍ତି, ଆଜିକା ଦିନରେ ଲସ୍ ହେଇଯାଇପାରେ, ମାନସିକ ଅସ୍ଥିରତା ରହିପାରେ, କୌଣସି ସାଙ୍ଗସାଥିମାନେ ଆପଣଙ୍କୁ ଠକି ଦେଇପାରନ୍ତି ବା ଆପଣ କାହା ଉପରେ ବିଶ୍ୱାସ କରିଛନ୍ତି ଅଧିକା ସେ ଆପଣଙ୍କୁ ଠକି ଦେବାର ବା ଆପଣଙ୍କ ସହିତ ଦଲାଲି କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ରୋହିଣୀ ପୁରୁଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି ବିଜନେସ୍ କରୁଛନ୍ତି ତାହେଲେ ସେଥିରେ ଲସ୍ ହେଇଯାଇପାରେ ବା ଆପଣ ବ୍ୟସ୍ତ ବିବ୍ରତ ହେଇଯାଇପାରନ୍ତି। ଆପଣଙ୍କର କିଛି ଚାଲିଛି, ଫାର୍ମ ହାଉସ୍ ଚାଲିଛି ବା କିଛି କସ୍ମେଟିକ୍ ଆଇଟମ୍ର ବିଜନେସ୍ ଚାଲିଛି, ବସ୍ତ୍ରର ଭଣ୍ଡାର ଚାଲିଛି ବା କିଛି ପୂଜା ସାମଗ୍ରୀ ବିଜନେସ୍ କରୁଛନ୍ତି, ହାରାସମେଣ୍ଟ ହେଇଯାଇପାରନ୍ତି, କିଛି ଲସ୍ ହେଇଯାଇପାରେ, ଆପଣଙ୍କୁ କେହି ଦୁର୍ବୃତ୍ତ ଠକି ଦେଇପାରନ୍ତି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରିବ, କିଛି ଯନ୍ତ୍ରାଂଶ ଖରାପ ହେଇଯାଇପାରେ ବା କୌଣସି ବନ୍ଧୁବାନ୍ଧବଙ୍କୁ ହୁଅନ୍ତୁ ସାଙ୍ଗସାଥିମାନଙ୍କ ସହିତ କଳହ ଲାଗିଯାଇପାରେ। ଆପଣଙ୍କର ଇତସ୍ତତ ମନୋବୃତ୍ତି ଯୋଗୁଁ କିଛି ଟଙ୍କା ପଇସା ହଜିଯାଇପାରେ ବା ପିକ୍ ପକେଟ୍ ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବୃଷ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ଗୀତାର 18 ଅଧ୍ୟାୟଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜି ଟ୍ୟାଲେଣ୍ଟ ବଢ଼ିଯାଇପାରିବ। କୌଣସି ଜାଗାକୁ ଯାଉଛନ୍ତି ବା କୌଣସି କାମ ପାଇଁ ଯାଉଛନ୍ତି, ସେ କାମରେ ସକ୍ସେସ୍ ହେଇଯାଇପାରନ୍ତି। ସାଙ୍ଗସାଥିମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ, ପୁରାତନ ସାଙ୍ଗସାଥିମାନଙ୍କ ସହିତ ମୁଲାକାତ ହେଇଯାଇପାରେ ବା କୌଣସି କିଛି କାମ କରିବାକୁ ଯାଉଛନ୍ତି, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବାକୁ ଯାଉଛନ୍ତି, ଆପଣଙ୍କୁ ମିଳିଯିବାର ସମ୍ଭାବନା ରହିଛି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର କାହା ସହିତ ସୁସମ୍ପର୍କ ରକ୍ଷା କରିବାକୁ ଯାଉଛନ୍ତି, ରକ୍ଷା କରିପାରିବେ ବା ବନ୍ଧୁ ଦର୍ଶନ ହେଇଯାଇପାରିବ। ଘର ଭିତରେ ଶାନ୍ତି ଶୃଙ୍ଖଳା ରହିପାରିବ। ଘର ଭିତରୁ କିଛି ବସ୍ତ୍ର ହଉ, ଅଳଙ୍କାର ହଉ, କିଛି ଦ୍ରବ୍ୟ କ୍ରୟ କରିପାରିବେ, ବନ୍ଧୁ ଦର୍ଶନ ହେଇଯାଇପାରିବ। କିଛି ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବା ସହିତ ଘର ଭିତରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବାର ଯଥେଷ୍ଟ ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଆପଣ କ୍ରୟ କରିପାରନ୍ତି, ଜମିବାଡ଼ି କ୍ରୟ କରିପାରନ୍ତି ବା ବିଦେଶରେ ଆପଣ ରହିଛନ୍ତି, କିଛି ଫାର୍ମ ହାଉସ୍ ରହିଛନ୍ତି, କରିଛନ୍ତି, ଦେଖିବା ଆପଣ ଯଥେଷ୍ଟ ଉନ୍ନତି ହେବା ସହିତ ଦୁଇ ପଇସା ରୋଜଗାର କରିବାର ଦିନଟିଏ ମଧ୍ୟ ଆଜି ହେଇପାରେ। ଏବେ ଆମେ ଦେଖିବା ମିଥୁନ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ରୁଦ୍ରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ମାନସିକ ଅସ୍ଥିରତା ରହିବ, ଶାରୀରିକ ଅସୁସ୍ଥତା ରହିବ, ବିଶେଷ ଭାବରେ ଜଳଜନିତ ରୋଗ କିଛି ରହିବ, ଥଣ୍ଡା ସର୍ଦ୍ଦି ଇତ୍ୟାଦି। ଏହା ସହିତ ଆପଣ ଯଦି କିଛି କୁଟୀର ଶିଳ୍ପ କରୁଛନ୍ତି, ସେଥିରେ ଲସ୍ ହେଇଯିବା ବା କେହି ଆପଣଙ୍କୁ ଠକି ନେଇଯିବା ବା ବିକ୍ରି ନ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଅସ୍ଥିରତା ଦେଖାଯାଇପାରିବ, କିଛି ଜମିଜନିତ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରେ, ଭାଇବନ୍ଧୁ ମହଲରେ ସୁସମ୍ପର୍କ ରକ୍ଷା ନ କରିପାରନ୍ତି, କିଛି ଅର୍ଥ ଆପଣଙ୍କର ବୁଡ଼ି ଯାଇପାରେ, କୌଣସି ପ୍ରକାର ଆପଣଙ୍କ ଠାରୁ କିଛି ଅର୍ଥ ହଜିଯିବା ହେଉ, କେହି ଆପଣଙ୍କୁ ଠକିକି ନେଇଯିବା ହେଉ, କେହି ଦଲାଲି କରିଦିଅନ୍ତୁ ହେଉ, କିଛି ନା କିଛି ଭାବରେ ଆପଣଙ୍କର ଠକାମିର ଶିକାର ହେଇଯାଇପାରନ୍ତି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ଦ୍ୱନ୍ଦ୍ୱ ଉପୁଜି ଯାଇପାରିବ, କୌଣସି ଆପଣଙ୍କର ପ୍ରମୋସନର ଅଛି ଯୋଗ, ତାହା ବ୍ରେକ୍ ହେଇଯାଇପାରେ, କୌଣସି କୁତ୍ସିତ କାର୍ଯ୍ୟ କରି ଆପଣ ଧରା ପଡ଼ିଯାଇପାରନ୍ତି ବା କୌଣସି କାର୍ଯ୍ୟ କରି ଆପଣ ଲାଞ୍ଚ ନେଉଛନ୍ତି, ଧରା ପଡ଼ିଯାଇପାରନ୍ତି, ସେଥିପାଇଁ ଆପଣଙ୍କୁ ସସ୍ପେଣ୍ଡ ହେଇଯାଇପାରନ୍ତି ବା କୌଣସି ଲିଟିଗେସନ୍ ଆପଣ ଫସିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କର୍କଟ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ଡାକିବା ସହିତ ଓମ୍ ସଂ ସୋମାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘାସିଂହ 10/5। ମଘାସିଂହ ଜାତ ବ୍ୟକ୍ତିମାନଙ୍କର ଆପଣ ରାଜନୀତି କରୁଛନ୍ତି, କୌଣସି ସୋସିଆଲ ୱାର୍କ କରୁଛନ୍ତି, ସଂଗଠନମୂଳକ କାମ କରୁଛନ୍ତି, କିଛି ବିଜନେସ୍ କରୁଛନ୍ତି, କୋଇଲା ଖଣି କିଛି ନିଲାମ ନେଇଛନ୍ତି, ଲିଜ୍ ନେଇଛନ୍ତି ବା ସେୟାର ମାର୍କେଟର ପଇସା କଟେଇଛନ୍ତି, ଦେଖିବା ଆଜିକା ଦିନରେ ଲାଭ ହୋଇଯାଇପାରେ। କୌଣସି ବ୍ୟକ୍ତି ବିଶେଷ ଆପଣଙ୍କୁ ସାହାଯ୍ୟ କରିପାରନ୍ତି, ଉନ୍ନତିର ଚରମ ଶୀର୍ଷରେ ପଡ଼ିଯାଇପାରନ୍ତି, କିଛି ଧାର୍ମିକ କାର୍ଯ୍ୟ କରି ମଧ୍ୟ ଆପଣଙ୍କୁ ପ୍ରଶଂସିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଆପଣ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି, ପୁରାତନ ଗୃହର ମରାମତି କରିଦେଇପାରନ୍ତି ବା ନୂତନ ଗୃହାରମ୍ଭ କରିବା ସଙ୍ଗେ ସଙ୍ଗେ ଆପଣଙ୍କର କିଛି ଯଦି ବକେୟା ଅର୍ଥ ପଡ଼ି ରହିଛି ସରକାରଙ୍କ ପାଖରେ, ମିଳିଯିବାର ମଧ୍ୟ ସମ୍ଭାବନା ରହିଛି। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି ରାଜନୀତି କରୁଛନ୍ତି ବା କିଛି ଆପଣଙ୍କ ଫାର୍ମ ହାଉସ୍ ଅଛି, ଦୋକାନ କିଛି ରହିଛି, ଆପଣଙ୍କର ବିଜନେସ୍ କରୁଛନ୍ତି, ଘରୋଇ ଶିଳ୍ପ କରନ୍ତୁ ବା ବାହାରେ କାମ କରନ୍ତୁ, ଦେଖିବା ଆଜିକା ଦିନରେ ଭଲ ଲାଭବାନ ହେଇଯାଇପାରନ୍ତି, କିଛି ଅଧିକ ଅର୍ଥ ଆପଣଙ୍କୁ ମିଳିଯାଇପାରେ ବା ଆପଣ କିଛି ଜାଗାକୁ ଯାଉଛନ୍ତି, ସେଥିରେ ପ୍ରଶଂସିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ସିଂହ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ପୂଜା କରିବା ସହିତ କିଛି ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଦରିଦ୍ରତା ଦୋଷ ଲାଗିବ, କୌଣସି କାମକୁ ଯାଉଛନ୍ତି ସେ କାମ ନ ହେଇଯାଇପାରେ ବା କୌଣସି କର୍ମରେ ଆପଣଙ୍କର ମନ ଲାଗିବ ନାହିଁ, କର୍ମକ୍ଷେତ୍ରରେ ଡିଷ୍ଟର୍ବାନ୍ସ ହେଇଯାଇପାରିବ, କିଛି ପଇସା ପତ୍ର ହଜି ଯାଇପାରିବ, ଆପଣଙ୍କର ଜିନିଷପତ୍ର ବା ପିକପକେଟ୍ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ପରିବାର ବର୍ଗରେ କିଛି ଅସନ୍ତୋଷ ଦେଖାଯାଇପାରିବ, କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରେ ବା ଘର ଭିତରୁ କିଛି ଜିନିଷ ଚୋରି ହେଇଯାଇପାରେ, ପାଖ ପଡ଼ୋଶୀମାନେ ଆପଣଙ୍କ ସହିତ ଝାମେଲା କରିପାରନ୍ତି ବା ସାଙ୍ଗସାଥିମାନଙ୍କ ସହିତ ଆପଣ ବୁଲି କିଛି ଖର୍ଚ୍ଚାନ୍ତ ହେଇଯିବାର ସମ୍ଭାବନା ରହିଛି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣଙ୍କର କିଛି ଗୋଶାଳା ଚାଲିଛି, କିଛି ଚାଲିଛି, ଫାର୍ମ ହାଉସ୍ ଚାଲିଛି, ଆପଣ କିଛି କର୍ମକ୍ଷେତ୍ର କରୁଛନ୍ତି ବା କିଛି ଭେଟନାରୀ ବିଜନେସ୍ କରୁଛନ୍ତି, କିଛି ମେଡ଼ିସିନର ବିଜନେସ୍ କରୁଛନ୍ତି ବା କିଛି ଆପଣଙ୍କର ଲେଖାପଢ଼ା ଇତ୍ୟାଦି କରୁଛନ୍ତି, ଦେଖିବା ଆଜିକା ଦିନରେ ସକ୍ସେସ୍ ହେଇଯାଇପାରିବେ ନାହିଁ, ମାନସିକ ଅସ୍ଥିରତା ରହିବ, କୌଣସି କାମରେ ମନ ରହିବ ନାହିଁ, ଯେକୌଣସି କାମରେ କରିଲେ ରିଜିଡ଼ ଲାଗିବ ଏବଂ ମନ ଭିତରେ କିଛି ନେଗେଟିଭ୍ ଥଟ୍ସ ଆସିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା କନ୍ୟା ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ ଏବଂ କନ୍ୟା ରାଶିର ଘାତ ଚନ୍ଦ୍ର ହେଇଥିବାରୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି, ଯଦି ଆପଣ ଘର କରୁଛନ୍ତି ଏବଂ ଘରରେ ଦେଖିବା ଆପଣ ସିଡ଼ି ରଖିବା ଦରକାର, ସିଡ଼ିଟା ଆପଣ ଘରରେ କେଉଁଠି ରଖିବା? ଯଦି ବାଇଚାନ୍ସ ଆପଣ ସିଡ଼ି ବାହାରେ ନ ରଖିବା, ପଛଆଡ଼େ ନ ରଖି, ଆଗପଟେ ନ ରଖି ମଝିରେ ରଖିଦେଇଛନ୍ତି, କି ପ୍ରଭାବ ପଡ଼ିବ ଆମ ଉପରେ ତଥା ଆମ ପରିବାର ବର୍ଗଙ୍କ ଉପରେ, ଦେଖିବା ଏଇ ଛୋଟ ବିରତି ପରେ।
ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଆପଣ ଘର ଭିତରେ ମଧ୍ୟ ଭାଗରେ ସିଡ଼ିଟା ରହିଯାଇଛି, ତାହେଲେ ଘର ଭିତରେ ସଦାବେଳେ ବ୍ୟାଡ୍ ଇମ୍ପାକ୍ଟ ପକାଇବ, କିଛି ମାନସିକ ଟେନସନ୍ ଦେବ, ଖର୍ଚ୍ଚନ୍ତ କରାଇବ ଏବଂ ଘର ଭିତରେ ସମସ୍ତେ ସମସ୍ତଙ୍କ ସହିତ ଝଗଡ଼ା କରିବାରେ ବା ଅବିଶ୍ୱାସ ରହିବାରେ ଯେ ସମୟ ଅତିବାହିତ ହେବ। ଏଥିପାଇଁ ଆପଣ କେତେବେଳେ ଘରର ମଝିରେ ସିଡ଼ି ରଖନ୍ତୁ ନାହିଁ, ଆଗପଟେ ରଖିପାରନ୍ତି କିମ୍ବା ପଛପଟେ ରଖିପାରନ୍ତି। ଏବେ ଆମେ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଇଯିବ। ଘର ଭିତରେ କିଛି ଶୁଭ ଖବର ମିଳିଯାଇପାରିବ ଏବଂ ଘର ଭିତରେ ପିଲାମାନେ ପାଠପଢ଼ାରେ ମନ ଦେବେ। ଯଦି କିଛି ଅବୁଝା ରହିଛି ବା କିଛି ଅର୍ଥ ର ଖରାପ ଅବସ୍ଥା ରହିଛି, ଆଜି ଦିନରେ କିଛି ଅର୍ଥ ପ୍ରାପ୍ତି ହୋଇଯାଇପାରେ। ବାହାରେ ଯଦି କେହି ରହୁଛନ୍ତି, ଆପଣଙ୍କ ପାଖକୁ ଅର୍ଥ ପଠାଇ ଦେଇପାରନ୍ତି ବା କୌଣସି ସମସ୍ୟା ରହିଛି, ସେ ସମସ୍ୟାରୁ ଆପଣ ଆଜି ମୁକୁଳି ଯାଇପାରିବେ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଆପଣ ଓଜେସ୍ କରୁଛନ୍ତି ବା ଜୁଡ଼ିସିଆଲ ବିଭାଗରେ କାମ କରୁଛନ୍ତି, ଲୟାର ଅଟନ୍ତି ବା କିଛି ଆପଣଙ୍କର ବିଜନେସ୍ ଚାଲିଛି, ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ଦେଖିବ ଆଜିକା ଦିନରେ ଉନ୍ନତି କରିପାରିବେ, ପ୍ରମୋସନ୍ ହେଇଯାଇପାରିବ, ଆପଣଙ୍କୁ କିଛି ଅର୍ଥ ପ୍ରାପ୍ତି ହେଇଯାଇପାରିବ ବା କିଛି ଦୁର୍ଘଟଣା ଅଛି ଆପଣଙ୍କର, ସେ ଦୁର୍ଘଟଣା ଗୁଡ଼ା କଟିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଆଜି କିଛି ରାଜନୀତି କରୁଛନ୍ତି ବା ସୋସିଆଲ ୱାର୍କ କରୁଛନ୍ତି ବା କିଛି ବିଲ୍ଡର୍ସ କାମ କରୁଛନ୍ତି, କିଛି ଆପଣଙ୍କର ଜମିଜମା ବ୍ୟବସାୟ ସଂକ୍ରାନ୍ତୀୟ କାମ କରୁଛନ୍ତି, ଦେଖିବେ ଯଥେଷ୍ଟ ଉନ୍ନତି କରିପାରିବେ। ଆୟଠାରୁ ବ୍ୟୟର ପରିମାଣ କମ୍ ହେଇଯାଇପାରିବ, ଆପଣଙ୍କୁ କିଛି ପ୍ରଶଂସା ମିଳିଯାଇପାରିବ ବା ଆପଣ କିଛି ଧାର୍ମିକ କ୍ଷେତ୍ରରେ ମନୋନିବେଶ କରି ସମସ୍ତଙ୍କର ନିକଟବର୍ତ୍ତୀ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ତୁଳା ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ସୁଦର୍ଶନ ମହାକବଚଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ମାନସିକ ଯନ୍ତ୍ରଣା ମିଳିଯାଇପାରିବ, ଆର୍ଥିକ ଅବସ୍ଥାରେ ସୁଧାର ଆସିବ ନାହିଁ, କିଛି କାମ କରିବାକୁ ଯାଉଛନ୍ତି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରିବ, ବାଡ଼ିଆ ବାଡ଼ି ହେଇପାରନ୍ତି, କେସ୍ ବାସ ଲାଗିଯାଇପାରେ, ମାଲି ମକଦ୍ଦମାରେ ଫସି ଯାଇପାରନ୍ତି ବା ଆପଣ ଚୋରି ନ କରିଲେ ମଧ୍ୟ ଚୋରରେ ପରିଣତ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଯଦି କାମ କରୁଛନ୍ତି ଲସ୍ ହେଇଯାଇପାରେ, କିଛି ଆପଣଙ୍କର ପ୍ରମୋସନ୍ ଯୋଗ ଅଛି ତା ନ ହେଇଯାଇପାରେ, କୌଣସି ଜାଗାକୁ ଆପଣ ବଦଳି ହେବାକୁ ଯାଉଛନ୍ତି ତାହା ମଧ୍ୟ ନ ହେଇଯାଇପାରେ। କର୍ମକ୍ଷେତ୍ରରେ ଆପଣଙ୍କୁ ସମସ୍ତେ ଖରାପ ଭାବିପାରନ୍ତି, ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ରଚନା କରିପାରନ୍ତି ବା ଆପଣଙ୍କୁ କୌଣସି କାମରେ ଫସାଇ ଦେଇପାରନ୍ତି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କ ରାଜନୀତି କରୁଛନ୍ତି ବା ସୋସିଆଲ ୱାର୍କ କରୁଛନ୍ତି, ସେୟାର ମାର୍କେଟରେ ପଇସା କଟାଉଛନ୍ତି, ଦେଖିବେ ଅର୍ଥହାନି ଘଟିବ, ନିନ୍ଦା ଅପବାଦ ଘଟି ଯାଇପାରିବ, ଆପଣଙ୍କର ବିରୁଦ୍ଧରେ ଷଡ଼ଯନ୍ତ୍ର କେହି ରଚନା କରିଦେଇପାରନ୍ତି ବା କୌଣସି ଜାଗାକୁ ଯାଉଛନ୍ତି ସେ ଜାଗାରେ ଆପଣ ସେ କାମରେ ସକ୍ସେସ୍ ନ ହେଇପାରନ୍ତି। ଏବେ ଆମେ ଦେଖିବା ବିଛା ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିସହିତ ବିଛା ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା କରିବା ସହିତ ଆପଣ ଓମ୍ ଆଞ୍ଜନେୟାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ପରିବାରରେ ସୁଖ ଶାନ୍ତି ରହିପାରିବ, ପିଲାମାନେ ପାଠପଢ଼ାରେ ଉନ୍ନତି କରିପାରିବେ, ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରିବ, କୌଣସି ସମସ୍ୟା ରହିଛି ଦୂରୀଭୂତ ହେଇଯାଇପାରିବ, ବାପା ମାଆଙ୍କ କଥା ଶୁଣି ଯାଇପାରିବେ ଏବଂ ପିଲାମାନେ ଏକ୍ସଟ୍ରା କରିକୁଲାର କିଛି ନାଚ ଗୀତ ଅଛି ସେଥିରେ ଉନ୍ନତି କରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଯଦି କିଛି କୌଣସି ସମସ୍ୟା ରହିଛି, ସମସ୍ୟା ଦୂରୀଭୂତ ହେଇଯିବ, ଚାକିରି କ୍ଷେତ୍ରରେ ଡେଭଲପ୍ କରିପାରିବେ, ଆପଣଙ୍କୁ କିଛି ପ୍ରମୋସନ୍ ମିଳିଯାଇପାରେ ବା ଆପଣ କିଛି ବ୍ୟବସାୟ କରୁଛନ୍ତି ସେଥିରେ ମଧ୍ୟ ଲାଭବାନ ହେଇଯାଇପାରିବେ। ଏତଦ୍ ବ୍ୟତିରେକ ଆପଣ କିଛି ବାହାରେ ରହିଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ଓଡ଼ିଶା ବାହାରେ ରହିଛନ୍ତି ବା ଇଣ୍ଡିଆ ବାହାରେ ରହିଛନ୍ତି, ଦେଶ ବାହାରେ ରହିଛନ୍ତି, ତାହେଲେ ବି ଆଜିକା ଦିନରେ ଆପଣଙ୍କର ଉନ୍ନତି ହେବା ସଙ୍ଗେ ସଙ୍ଗେ ଆପଣଙ୍କୁ କିଛି ପ୍ରାପ୍ତି ହେଇଯିବାର ମଧ୍ୟ ଯୋଗ ରହିଛି। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ବାହାରେ ରହୁଛନ୍ତି ବା କିଛି ଆପଣଙ୍କର ବିଜନେସ୍ ଚାଲିଛି, ଅଳଙ୍କାର ବିଜନେସ୍ ହେଉ, ଲୁଗାର ବସ୍ତ୍ରର ଭଣ୍ଡାର ହେଉ, ମେଡ଼ିସିନ ବିଭାଗରେ ହେଉ ଆପଣ କାମ କରୁଛନ୍ତି, ବିଶେଷ ଭାବରେ ଲେଖାଲେଖି କିଛି କରୁଛନ୍ତି, ତାହେଲେ ବି ଉନ୍ନତି କରିପାରିବେ। ଆପଣଙ୍କର ମାନ ପ୍ରଶଂସା ବହୁତ ବଢ଼ିଯାଇପାରିବ, ଶତମୁଖରିତ ହେଇଯାଇପାରିବେ, କିଛି ଆର୍ଥିକ ସାହାଯ୍ୟ ଆପଣଙ୍କୁ ମିଳିଯାଇପାରିବ। ଏବେ ଆମେ ଧନୁରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ଧନୁରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ କିଛି ଖରାପ ଫଳ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ରାମରକ୍ଷା ସ୍ତୋତ୍ର ମନ୍ତ୍ରଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10।
ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର କିଛି ଶାରୀରିକ ଅସୁସ୍ଥତା ରହିବ, ପେଟର ରୋଗ ହେଉ, ମୁଣ୍ଡରେ ବା ଛାତି ଯନ୍ତ୍ରଣା ହେଉ, କିଛି ଦେଖାଯାଇପାରିବ। ଯଦି କିଛି ସାଙ୍ଗସାଥିମାନଙ୍କୁ ଆପଣ ସାହାଯ୍ୟ କରିବାକୁ ଚାହିଁଛନ୍ତି, ସେମାନେ ଠକି ଦେଇପାରନ୍ତି, ଆପଣଙ୍କ ସହିତ ଧୋକାଧାରୀ ହେଇଯାଇପାରେ। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗର ଅସନ୍ତୋଷ ଦେଖାଯାଇପାରିବ, କିଛି ଧନହାନି ଘଟିଯାଇପାରେ, ଘର ଭିତରେ କାହାରି କାହାରି ସହିତ ନ ପଡ଼ିପାରେ, ଗୁରୁଜନ ବର୍ଗର ଲୋକ ଅଶାନ୍ତି ହେଇଯାଇପାରନ୍ତି, ଯାହାଫଳରେ କିଛି ବ୍ୟାଡ୍ ଇମ୍ପାକ୍ଟ ଆପଣଙ୍କ ଉପରେ ପଡ଼ିଯାଇପାରିବ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି ବାହାରେ ରହିଛନ୍ତି, ଛୋଟକାଟିଆ କମ୍ପାନୀ ଆପଣ କରିଛନ୍ତି, ଦେଖେ ସେ କମ୍ପାନୀରେ ଲସ୍ ହେଇଯାଇପାରିବ ବା ପାଖ ପଡ଼ୋଶୀମାନେ ଆପଣଙ୍କ ସହିତ ବିରୋଧାଭାସ ହେଇଯାଇପାରିବେ, ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କ ସହିତ ଧୋକାଧାରୀ କରିଦେଇପାରନ୍ତି। ଯଦି ଏହା ବ୍ୟତୀତ ଆପଣଙ୍କର କିଛି କୁଟୀର ଶିଳ୍ପ ଅଛି, ଘରୋଇ ଶିଳ୍ପ କିଛି ଅଛି କମ୍ ବହୁତ, ତ ସେଥିରେ ମଧ୍ୟ ଆପଣ ଦେଖିବେ ଲସ୍ ହେଇଯାଇପାରେ। ଏବେ ଆମେ ଦେଖିବା ମକର ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ କାଳାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାରରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହୋଇଯାଇପାରିବ, ଆପଣଙ୍କ ବନ୍ଧୁ ଦର୍ଶନ ହେଇଯାଇପାରେ ବା କୌଣସି ପ୍ରକାର ସାହାଯ୍ୟ, ଆର୍ଥିକ ସାହାଯ୍ୟ ଆପଣଙ୍କ ଘରକୁ ମିଳିଯାଇପାରେ। ପିଲାମାନେ ପାଠପଢ଼ାରେ ଉନ୍ନତି କରିଯାଇପାରିବେ, କାହାରି କଥା ଶୁଣିବେ ନାହିଁ, ଗୁରୁଜନଙ୍କ ପ୍ରତି ଶ୍ରଦ୍ଧା ଏବଂ ଭକ୍ତି ରହିବ ଏବଂ ଖର୍ଚ୍ଚାନ୍ତ ମଧ୍ୟ କରିବେ ନାହିଁ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରିବେ, ଜମିବାଡ଼ି କିଛି କ୍ରୟ କରିପାରିବେ। ଯଦି କିଛି ନୂତନ ଭାବରେ ଗୃହ ଆରମ୍ଭ କରିବାକୁ ଚାହୁଁଛନ୍ତି, ତାହେଲେ ବି କରିଦେଇପାରନ୍ତି ବା ଆପଣଙ୍କର କିଛି ବନ୍ଧୁ ଦର୍ଶନ ହେବା ସହିତ ଧାର୍ମିକ କ୍ଷେତ୍ର ହେଉ, କିଛି କାହାକୁ ହେଲ୍ପ କରିବା ହେଉ, କାହାକୁ ସାହାଯ୍ୟ କରିବା ହେଉ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସାହାଯ୍ୟ କରି ଆପଣ ପ୍ରଶଂସିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କିଛି ଯାନବାହନ ଚାଲୁଛି, ତାହେଲେ ସେଥିରେ ଲସ୍ ଦେଖାଯିବ ନାହିଁ, କିଛି ଲାଭବାନ ହେଇଯାଇପାରିବେ। ଯଦି କିଛି ସନ୍ତାନଗତ ସମସ୍ୟା ରହିଛି, ଦୂରୀଭୂତ ହେଇଯାଇପାରିବ ଏବଂ ପାଖ ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ। କୌଣସି ଲୋକକୁ ସାହାଯ୍ୟ କରି ଆପଣ ବାହା ବାହାର ପ୍ରଶଂସା ନେଇଯାଇପାରିବେ। ଏତଦ୍ ବ୍ୟତିରେକ ଆପଣଙ୍କର କିଛି ହୋଟେଲ, ରେଷ୍ଟୁରାଣ୍ଟ ବିଜନେସ୍ ଚାଲିଛି, ସେଥିରେ ମଧ୍ୟ ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କୁମ୍ଭ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ଐଂ ହ୍ରିଂ ଶ୍ରୀଂ ଶନେଶ୍ୱରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବଭଦ୍ର ମୀନ 25/12। ପୂର୍ବଭଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଗୁରୁଜନ ବର୍ଗରେ ଲସ୍ ହେଇଯାଇପାରେ ବା ଗୁରୁଜନ ବର୍ଗରେ କିଛି ଅଶୁଭ ସମାଚାର ଆପଣଙ୍କୁ ମିଳିଯାଇପାରେ। କୌଣସି କ୍ଷେତ୍ରରେ ହାତ ଦେଉଛନ୍ତି, ସେ କାମ ନ ହେଇଯାଇପାରେ, ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରେ, ଆପଣ ମିଛୁଟାରେ ନିର୍ଦ୍ଦୋଷ ଦୋଷୀ ସାବ୍ୟସ୍ତ ହେଇଯାଇପାରନ୍ତି, କିଛି ଜେଲ୍ ଜୋରିମାନା ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଅଘଟଣ ଘଟିଯାଇପାରେ, ଆପଣଙ୍କ ବିରୁଦ୍ଧରେ କେହି ଆଲିଗେସନ୍ ଆଣିପାରନ୍ତି, ଉପରିସ୍ଥ ଅଫିସରମାନେ ଆପଣଙ୍କ ଉପରେ ଖପା ହେଇଯାଇପାରନ୍ତି, କାହାକୁ କଥା ଦେଇଛନ୍ତି ସେ କାମ ନ କରିପାରନ୍ତି ବା ଆପଣଙ୍କର କିଛି ଛୋଟକାଟିଆ ଇଣ୍ଡଷ୍ଟ୍ରିଜ୍ ଅଛି, ସେ ମଧ୍ୟ ଭଲରେ ଚାଲି ନପାରେ। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଜନିତ ସମସ୍ୟା ଦେଖାଯାଇପାରିବ, ଗୁରୁଜନ ବର୍ଗର ଅସନ୍ତୋଷ ଦେଖାଯିବ ଓ ଜମିବାଡ଼ିକୁ କେନ୍ଦ୍ର କରି ପାଖ ପଡ଼ୋଶୀମାନେ ହୁଅନ୍ତୁ ବା କିଛି ବନ୍ଧୁବାନ୍ଧବଙ୍କ ସାଙ୍ଗରେ କଳହ ବା ଗଣ୍ଡଗୋଳିଆ ଲାଗିଯାଇପାରେ, ଆପଣଙ୍କର କିଛି ଜିନିଷ ହଜିଯାଇପାରେ। ଏବେ ଆମେ ଦେଖିବା ମୀନ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ ଏବଂ ମୀନ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ ପୂଜା ଅର୍ଚ୍ଚନା କରନ୍ତୁ ଏବଂ ଓମ୍ ଐଂ ସରସ୍ୱତୀ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା, ଯଦି ଆମ ଜନ୍ମକୁଣ୍ଡଳୀରେ ଗୋଟେ ଯୋଗ ରହୁଛି, ତାହା ହେଉଛି କେମଦ୍ରୁମ ଭଙ୍ଗ ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଯଦି ମଙ୍ଗଳ ଓ ବୃହସ୍ପତି ତୁଳାରେ ଥିବେ, ରବି କନ୍ୟାରେ ଥିବେ, ଚନ୍ଦ୍ର ମୋକ୍ଷରେ ଥାଇ ଶୁକ୍ର, ବୁଧ ଓ ଶନିଙ୍କର କର୍ତ୍ତୃକ ଦୃଷ୍ଟି ଦେଖୁଥିଲେ, ତାହେଲେ ଏଇ କେମଦ୍ରୁମ ଦୋଷଟି ଭାଙ୍ଗିଯାଏ ଏବଂ ଜାତକ ରାଜାତୁଲ୍ୟ ହେଇଥାଏ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି କଲ୍ୟାଣମୟ ହେଉ ଏବଂ ଶୁଭମୟ ହେଉ। ଜୟ ଜଗନ୍ନାଥ।